ପୁଣି ଡାକ୍ତରଙ୍କୁ ଆକ୍ରମଣ। ଶନିବାର ବିଳମ୍ବିତ ରାତିରେ ଉଦଳା ଡାକ୍ତରଖାନାର ଜଣେ ଡାକ୍ତରଙ୍କୁ ତିନି ଜଣ ନିଶାସକ୍ତ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଚିକିତ୍ସା ପାଇଁ ଆସିଥିଲେ। ଡ୍ୟୁଟିରେ ଥିବା ଜଣେ ଡାକ୍ତର ଜଣେ ଯୁବକଙ୍କୁ ଦେଖୁଥିବା ବେଳେ ହଠାତ୍ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ନିଶାସକ୍ତ ଯୁବକ। ଡାକ୍ତରଙ୍କୁ ମାଡ଼ ମାରିବା ସହ ହସ୍ପିଟାଲରେ ଚେୟାର, ଟେବୁଲ ଓ କବାଟ ଭାଙ୍ଗି ଦେଇଥିଲେ। ଏମିତିକି ହସ୍ପିଟାଲରେ ନିୟୋଜିତ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ପ୍ରତିବାଦରେ ଆଉଟଡୋର ଆଗରେ ଡାକ୍ତର ଓ ହସ୍ପିଟାଲ କର୍ମଚାରୀ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ଓ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀ ଡାକ୍ତରଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଆନ୍ଦୋଳନକାରୀ। ସେପଟେ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମେମାନେ ଆଜି ଏଇଠି ଓହ୍ଲେଇଛୁ କେବଳ ଆମର ପ୍ରୋଟେକ୍ସନ୍ ପାଇଁ, କାରଣ ଦେଖୁଛୁ କ୍ରମାଗତ ଭାବେ ଏମିତି କିଛି ଦିନ ଧରି ଏଇ 7 ଦିନ ଭିତରେ କଣ୍ଟିନ୍ୟୁ ଧରି ଚାଲିଛି। ତିନିଥର ଅଲରେଡ଼ି ହସ୍ପିଟାଲକୁ ପବ୍ଲିକ ବନ୍ଦ କରିସାରିଲେଣି। ତେଣୁ ଆମର କିଛି ପ୍ରୋଟେକ୍ସନ୍ ଆମର କିଛି ରହୁନି।
ନାଇଁ, ଯେଉଁ ଘଟଣା ଘଟିଲା ଉଦଳା ମେଡ଼ିକାଲର, ଇଏ ତ ଅଶୋଭନୀୟ କଥା। କଥା ହେଉଛି, ଆଜି ଡାକ୍ତର ଅଭାବ ଖାଲି ଉଦଳା ନୁହେଁ, ସାରା ରାଜ୍ୟରେ ମଧ୍ୟ ସବୁ ଡାକ୍ତରଖାନାରେ ଡାକ୍ତରର ଅଭାବ ଅଛି।
ଡାକ୍ତରଖାନାରେ ଆସି ମଦ ପିଇ ଯେଉଁଭଳି ଭାବରେ ଡାକ୍ତରମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି ଏବଂ ଆମର ସେ ଆଉଟଡୋର ଜିନିଷପତ୍ର ଭାଙ୍ଗି ଦେଇଛନ୍ତି, ଏହା ନିନ୍ଦନୀୟ ଅଟେ। ଯେଉଁମାନେ ଏଭଳି କାର୍ଯ୍ୟରେ ନିବୃତ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଥାନା ତରଫରୁ ଜୋରସୋର ଭାବରେ ନେବା ଦରକାର।